ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ସେଣ୍ଡଷ୍ଟର୍ମ ଆରମ୍ଭ। ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ବେଆଇନ ବାଲି ଖାଦାନରେ ତହସିଲ ପକ୍ଷରୁ ଲାଗିଲା ଲାଲି ପତାକା। 144 ଧାରା ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ଉପଜିଲ୍ଲାପାଳଙ୍କ ମିସ୍ କେସ୍ ନମ୍ବର 9/23 ମୂଳେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡିଆ କ, ଖ, ଗ, କୁଆଁରପୁର, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ପ୍ରହରାଜପୁର କ, ଡିପିପୁର, ମୋକ୍ରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର ଚ, କଣ୍ଟାପାଳ, ଗଡ଼ସାହି, ବାଲିଆପାଳ ଆଦି 15ଟି ବେଆଇନ ବାଲି ଖାଦାନ ଉପରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲାଲି ପତାକା ମାରି 144 ଧାରା ଜାରି କରାଯିବା ସହିତ ଉକ୍ତ ସୋରାତଗୁଡ଼ିକରୁ ବାଲି ଉତ୍ତୋଳନ ନ କରିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଇଛି। ଉକ୍ତ ଚଢ଼ାଉରେ ଜଳେଶ୍ୱର ତହସିଲଦାରଙ୍କ ସମେତ ସମସ୍ତ ରାଜସ୍ୱ କର୍ମଚାରୀ ଓ ଜଳେଶ୍ୱର ପୋଲିସ ଏହି ସମୟରେ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।